ହୋଇପାରିବେନି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିବା। ତେବେ ସରକାର ଗଠନ ପାଇଁ ବିଜୟଙ୍କ ଦାବି, ରାଜ୍ୟପାଳ କହିଲେ ଆଣ 118 ବିଧାୟକଙ୍କ ଦସ୍ତଖତ। ତାମିଲନାଡୁ ରାଜନୀତିରେ ରୋଚକ ଦୃଶ୍ୟ। ସରକାର ଗଠନ କରିବା ପାଇଁ ଦାବି ଜଣାଇଛନ୍ତି ଟିଭିକେ। ବିଜୟଙ୍କ ଦଳ ନିର୍ବାଚନରେ 108 ଆସନରେ ଜିତିଥିବା ବେଳେ ସରକାର ଗଠନ ପାଇଁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିଛନ୍ତି। 112 ବିଧାୟକଙ୍କ ସମର୍ଥନ ଥିବା ଏକ ଦସ୍ତଖତ ଟିଭିକେ ପକ୍ଷରୁ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଏହା ସହ ବିଜୟ ସରକାର ଗଠନ ପାଇଁ ଦାବି କରିଛନ୍ତି। ସେପଟେ ରାଜ୍ୟପାଳ କହିଛନ୍ତି କି ଆଣନ୍ତୁ 118 ବିଧାୟକଙ୍କ ଦସ୍ତଖତ, ଯେଉଁ କାରଣରୁ ଏହି ଦାବିକୁ ଫେରାଇ ଦେଇଛନ୍ତି ରାଜ୍ୟପାଳ। କହି ରଖୁଛୁ କି ଯଦିଓ ତାମିଲନାଡୁରେ ସର୍ବାଧିକ ଆସନରେ ଟିଭିକେ ବିଜୟ ହୋଇଛି, ବିଜୟଙ୍କ ଟିଭିକେ, ତଥାପି ସେମାନଙ୍କ ପାଖରେ ନାହିଁ ମ୍ୟାଜିକ୍ ନମ୍ବର। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଠନ ପାଇଁ ଆବଶ୍ୟକ କେବଳ 118 ମ୍ୟାଜିକ୍ ନମ୍ବର। ତେବେ ବିଜୟ ଦୁଇଟି ଆସନରୁ ଲଢ଼ୁଥିବା ବେଳେ ଗୋଟିଏ ଆସନ ଛାଡ଼ିବେ। ଟିଭିକେ ପାଖରେ 107 ଆସନ ରହିଥିବା ବେଳେ କଂଗ୍ରେସର ପାଞ୍ଚ ବିଧାୟକଙ୍କ ସମର୍ଥନ ବଳରେ 112 ପହଞ୍ଚିଛି। ଏବେ ଆଉ ଛଅ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି, ଯେଉଁ କାରଣରୁ ରାଜ୍ୟପାଳଙ୍କୁ କିଛି ସମୟ ଭାଗିଛନ୍ତି ବିଜୟ। ସେପଟେ ଟିଭିକେ କାର୍ଯ୍ୟାଳୟରେ କଂଗ୍ରେସ ନେତା ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ଭେଟିଛନ୍ତି। ଚେନ୍ନାଇ ଟିଭିକେ ମୁଖ୍ୟାଳୟରେ ଭେଟିଛନ୍ତି କଂଗ୍ରେସ ନେତା। କଂଗ୍ରେସ ନେତାଙ୍କୁ ସ୍ୱାଗତ କରିଛନ୍ତି ତାମିଲନାଡୁ ଭାବି ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଆଜି ଥାଲାପତି ବିଜୟ ଶପଥ ନେବେ ବୋଲି ପୂର୍ବରୁ ଘୋଷଣା ମଧ୍ୟ ହୋଇସାରିଛି। ଏହି ଶପଥ ସମାରୋହରେ ଯୋଗଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବେ ମ୍ୟାଜିକ୍ ନମ୍ବର ହାସଲ କରିବା ପାଇଁ କେଉଁମାନେ ବିଜୟଙ୍କୁ ସମର୍ଥନ ଦେବେ, ଏହା ଉପରେ ରହିଛି ସମସ୍ତଙ୍କର ନଜର।